ସାରର ଅଭାବ, ପାର୍ଟିକୁଲାରଲି ୟୁରିଆ ସାର ଅଭାବ ଏବଂ ନୂଆପଡ଼ା ଜିଲ୍ଲାରେ ୟୁରିଆ ସାର ୮୦୦ରୁ ୯୦୦ ଟଙ୍କା ବିକ୍ରି ବିରୋଧ ନେଇକରି ଏକ ମାସ ତଳେ ଆମେ ଆଜି ଜିଲ୍ଲାପାଳ ସାମ୍ନାରେ ଆମେ ଗଣଧାରଣା ବସିଥିଲୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ଯେ ନୂଆପଡ଼ା ଜିଲ୍ଲାରେ ସାରର ଅଭାବ ହେବ ନାହିଁ ଏବଂ ଯେଉଁମାନେ ବ୍ଲାକ୍ ମାର୍କେଟରେ ଲିପ୍ତ ଅଛନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ନୂଆପଡ଼ା ଜିଲ୍ଲା ପାଇଁ ୫ଟା ସ୍କ୍ୱାଡ୍ ଗଠନ କରାଦିଆଗଲା। ଆମେ ଜିଲ୍ଲା ପ୍ରଶାସନ କଥାକେ ବିଶ୍ୱାସ କଲୁ, କିନ୍ତୁ ଯେତେବେଳେ ବର୍ତ୍ତମାନ ୟୁରିଆ ସାରର ଚାଷୀ ଭାଇମାନଙ୍କୁ ଘୋର ଆବଶ୍ୟକତା ରହିଛି, ଅତି ଆବଶ୍ୟକତା ରହିଛି, ୟୁରିଆ ସାର ପକାଇଲେ ଯାଇକରି ଆପଣ ଧାନ ଉତ୍ପାଦନ ବଢ଼ସି। ଏପରି କିଛି ଆଜି ଚାଷୀମାନେ ଆଜି ୟୁରିଆ ସାର ମିଳୁନାହିଁ। ଆଜି ବାଧ୍ୟ ହେଇକରି ବ୍ଲାକ୍ ମାର୍କେଟରୁ ଏ ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଓପନ୍ ବଜାରରେ ଆପଣ ୯୦୦ ୮୦୦ ଟଙ୍କା, ୮୦୦ରୁ ୯୦୦ ଟଙ୍କା ବିକ୍ରି ହେଉଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ବିଜେପି ସରକାର ଆଜି ଚିରନିଦ୍ରା ଶୋଇଛି ଏବଂ ଅସାଧୁ ବେପାରୀମାନଙ୍କୁ ସହଯୋଗ କରୁଛି। ଏହା ଆମେ ସମସ୍ତେ ଅନୁଭବ କଲୁ ଏବଂ ଜିଲ୍ଲା କଂଗ୍ରେସ ଅନୁଭବ କଲା ଯେ ୟାର ପ୍ରତିବାଦ କରାଯାଉ। ଏଣୁକରି ଆଜି ଆମେ ଜିଲ୍ଲା କଂଗ୍ରେସ ତରଫରୁ ଆଜି ମାନେ ଆଉ ରେଲି କରି ଜିଲ୍ଲାପାଳ ଅଫିସ ଘେରାଉ କରିଛୁ। ଦାବି ରଖୁଛୁ ଯେ ଆମର ୟୁରିଆ ସାର ତୁରନ୍ତ ପ୍ରଚୁର ମାତ୍ରାରେ ଚାଷୀମାନଙ୍କୁ ପ୍ରଦାନ କରାଯାଉ ଏବଂ ବ୍ଲାକ୍ ମାର୍କେଟର ଯେଉଁମାନେ ବର୍ତ୍ତମାନ ୯୦୦ରୁ ୮୦୦ ଟଙ୍କା ଧାନ ବିକ୍ରି କରୁଛନ୍ତି ପର ପ୍ୟାକେଟ୍ ୟୁରିଆରେ, ତାକୁ ରେଡ୍ କରି ସେମାନଙ୍କ ବିରୁଦ୍ଧରେ ଆଇନଗତ ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରାଯାଏ ବୋଲିକରି ଆମେ ଦାବି ରଖୁଛୁ।